ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟେ ଛତୁ ଆଉ ମଟରର ଗୋଟେ ବଢ଼ିଆ ଇଜି ରେସିପିଟେ ବନେଇବି, ଯେଉଁଟାକି ଆମର 5 ମିନିଟ୍ରେ ରେଡ଼ି ହେଇଯିବ। ସେଥିପାଇଁ ମୁଁ ଗୋଟେ ଚାମଚ ଅଲିଭ୍ ଅଏଲ୍ ପକାଇ ଦେଇଛି ପ୍ୟାନ୍ରେ। ଆଉ ସେଥିପାଇଁ ଆଉ ମୁଁ ଜିରା ଗୋଟେ ଚାମଚ ପକାଇ ଦେଇଛି। ଜିରାଟା ଟିକେ ଫୁଟିଲା ପରେ ମୁଁ ସେଠି କଞ୍ଚା ଲଙ୍କା 2 3ଟା କାଟିକି ରଖିଥିଲି, ତାକୁ ମୁଁ ପକାଇଦେଲି। ଏଥିରେ ଆମେ ବେଶୀ କିଛି ମସଲା ଆମେ ୟୁଜ୍ କରିବାନି, କିନ୍ତୁ ମସଲା ଆମେ ୟୁଜ୍ କଲେ ମଧ୍ୟ ଆମେ ଏଥିରେ ବେଶୀ କଷା କିଛି ଆମେ କିଛି ବେଶୀ କରୁନେ। ଆଉ ମୁଁ 2 3ଟା ରସୁଣ କାଟିକି ରଖିଥିଲି, ତାକୁ ପକାଇଦେଲି ଲମ୍ବା ଲମ୍ବା କରିକି କାଟିକି। ଆଉ 2ଟା ପିଆଜ ମୁଁ ତାକୁ ପୁରା ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ମୁଁ ପକାଇଲି। ବର୍ତ୍ତମାନ ଏଗୁଡ଼ାକ ଆମକୁ ସବୁ ଭାଜିଦେବା। ଆଉ ଭଲକି ଏ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ମୁଁ ପକାଇଦେଲି, ଏଇଟା ମାନେ ଟିକେ ସିଝିଗଲା ପରେ, ପ୍ରାୟ ଗୋଟେ ମିନିଟ୍ ପରେ, ତାପରେ ମୁଁ କ'ଣ କରିବି, ସେଥିରେ ପ୍ରାୟ ମୁଠାଏ ହେବ ଧନିଆ ପତ୍ରକୁ ମୁଁ ତାକୁ କାଟିକି ଅଲରେଡ଼ି ରଖିଥିଲି, ତାକୁ ମୁଁ ପକାଇଦେଲି। ୟାକୁ ମଧ୍ୟ ପ୍ରାୟ ଆମେ 1-2 ମିନିଟ୍ ଭଲକରି ଭାଜିଦେବା। ତାପରେ ମୁଁ କ'ଣ କରିବି, ଏଥିରେ ଆମର ଯେଉଁ ହଳଦୀ ଗୁଣ୍ଡା, ତାକୁ ମୁଁ ପକାଇବି ପ୍ରାୟ ଅଧ ଚାମଚ ଖଣ୍ଡେ, ଧନିଆ ଗୁଣ୍ଡ ଅଧ ଚାମଚ ଆଉ ଜିରା ଗୁଣ୍ଡ ଅଧ ଚାମଚ ମୁଁ ଏଥିରେ ପକାଇଦେଲି। ତାକୁ ଟିକେ ମୁଁ ମିଶାଇଦେଲି ଭଲକରି। ଏଇ ଟାଇମ୍ରେ ଆମେ ଫ୍ଲେମ୍ଟାକୁ ପ୍ରାୟ ମାନେ ଭେରି ଲୋ ଫ୍ଲେମ୍ରେ ଆମକୁ ରଖିବାକୁ ପଡ଼ିବ, ନହେଲେ ମସଲା ଗୁଡ଼ାକ ଜଳିଗଲେ ଏଗୁଡ଼ାକ ସବୁ ମାନେ ପିତା ପିତା ବାସ୍ନା ହେବ। ଏଇ ଟାଇମ୍ରେ ବର୍ତ୍ତମାନ ମୁଁ ଆମର ଯେଉଁ ମଟର, ଗ୍ରୀନ୍ ମଟର ଯେଉଁଟା ଆମେ, ଆଉ ତା ସାଙ୍ଗରେ ଛତୁ ପ୍ରାୟ 200 ଗ୍ରାମ ଖଣ୍ଡେ ମୁଁ ତାକୁ ମାନେ ଅଲରେଡ଼ି ଧୋଇକି ରଖିଥିଲି, ତାକୁ ମୁଁ ପକାଇଦେଲି। ଆଉ ଛତୁଟାକୁ ମନେ ରଖିବେ, ସବୁବେଳେ ପାଣିଟାକୁ ଭଲକି ଚୁପୁଡ଼ି ଦେବେ, ନହେଲେ ବେଶୀ ପାଣି ବାହାରିବ। ବର୍ତ୍ତମାନ ଏଥିରେ ମୁଁ ଯେକୌଣସି ମସଲା ଆମେ ଖାଉଛେ, ସେଥିରୁ ଅଧ ଚାମଚ ମୁଁ ଏଠି ପକାଇ ଦେଇଛି। ଆଉ ଏଠି ସବୁଠୁ ସ୍ପେଶାଲ୍ ହେଉଛି ଆମଚୁର ପାଉଡ଼ର। ମୁଁ ଏଠି ଆମଚୁର ପାଉଡ଼ର ଅଧ ଚାମଚ ପକାଇଲି ଆଉ ଲୁଣ ବି ଅଧ ଚାମଚ ପକାଇଲି ସ୍ୱାଦ ଅନୁସାରେ। ତାପରେ ଟିକେ ଡାଲଚିନି ଗୁଣ୍ଡ ମୁଁ ଏଥିରେ ପକାଇଦେଲି ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି ସ୍ୱାଦ ପାଇଁ। ତାପରେ ଏଇଟାକୁ ଆମେ ବର୍ତ୍ତମାନ କିଛି ବି କରିବାନି, ଖାଲି ଏପଟ ସେପଟ କରିକିରି ଆମେ ୟାକୁ ପୁରା ଘୋଡ଼େଇ ଦେବା ପ୍ରାୟ 15ରୁ 20 ମିନିଟ୍ ସ୍ଲୋରେ। ମଝିରେ ମଝିରେ ଆସିକି ଚେକ୍ ବି କରିବା, ମାନେ ପୋଡ଼ିଯିବ ନହେଲେ। ତାପରେ ତାକୁ ଆମେ ଭାଜିଦେବା। ଏମିତି 10ରୁ 15 ମିନିଟ୍ ଖଣ୍ଡେ ଆମେ ତାକୁ ଯଦି ସ୍ଲୋରେ ଘୋଡ଼େଇ ଦେବା, ତାହେଲେ ଆମର ବର୍ତ୍ତମାନ ମଟର ଆଉ ମସରୁମ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ ଆପଣ ଖାଇଲେ ହିଁ ଜାଣିପାରିବେ କେତେ ଟେଷ୍ଟି ଏଇଟା ଅଛି। ମୋର ବର୍ତ୍ତମାନ ମଟର ମସରୁମ୍ ରେଡ଼ି। ମୁଁ ଚାଲିଲି ବର୍ତ୍ତମାନ ଭାତ ସାଙ୍ଗରେ ମଟର ମସରୁମ୍କୁ ଏନ୍ଜୟ କରିବା ପାଇଁ। ଆଉ ଆପଣମାନେ ସବସ୍କ୍ରାଇବ୍ କରିକି ଯିବେ। Thank you. Jay Jagannath.